ଜମୁଛି ବାଲେଶ୍ୱର ସଦର ଉପନିର୍ବାଚନ ତାତି। ଭୋଟ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ତିନି ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ଓ ବିଜେପି ପରେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସବୁ ଦଳ ପାଇଁ ବିକାଶ ମୁଖ୍ୟ ପ୍ରସଙ୍ଗ ହୋଇଛି। ବାଲେଶ୍ୱର ସଦର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ଏଠାରେ 3 ତାରିଖରେ ଭୋଟ ଓ 10 ତାରିଖରେ ଗଣତି ହେବ। ବାଲେଶ୍ୱର ସଦର ଉପନିର୍ବାଚନରେ ପ୍ରଚାରରେ ସାମିଲ ହୋଇଛନ୍ତି ଦଳର ତୁଙ୍ଗ ନେତା ଓ ମନ୍ତ୍ରୀ। ପ୍ରତ୍ୟେକ ଦିନ ରାଲି ଓ ପଦଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ନେତା। ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରମୁଖ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏହି ଆସନକୁ କିଏ ଦଖଲ କରିବ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ଦଳର ନେତା। ଏହି ନିର୍ବାଚନରେ ତିର୍ତ୍ତୋଲରେ ବନ୍ଦ ଥିବା ସାରଳା ସୂତାକଳ, ହଂସୁଆ ନଦୀର ପୁନରୁଦ୍ଧାର, ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ଓ କଂଗ୍ରେସ। ଅନ୍ୟପଟେ ବିକାଶକୁ ପ୍ରସଙ୍ଗ କରି ବିଜେଡି ପୁଣି ଥରେ ବିଜୟୀ ହେବ ବୋଲି ଆକଳନ କରୁଛି। ଆଜି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି, ଜଗତସିଂହପୁରରୁ ସୋମନାଥ ପରିଡ଼ା ଆମ ପ୍ରତିନିଧି ଯୋଡ଼ିଛନ୍ତି। ତେବେ ସୋମନାଥ, ଯେଉଁଭଳି ଭାବେ ଆପଣ ଦେଖିବେ ଯଦି ନଭେମ୍ବର 3 ତାରିଖରେ ଉପନିର୍ବାଚନ ରହୁଛି, ଏସବୁ ଭିତରେ ଯେମିତି ସାରଳା ସୂତାକଳ ଖୋଲିବା, ପୁଣି ଥରେ ପୁନରୁଦ୍ଧାର କାର୍ଯ୍ୟ ଲୋକଙ୍କର ଦାବି ରହୁଛି। ଏସବୁ ଦାବିକୁ ଏଇ ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, କିଏ ଏଇ ଦାବିକୁ ପ୍ରତିଶ୍ରୁତିରୁ କେମିତି ବାସ୍ତବରେ ପୂରଣ କରିବ, ଏହାକୁ ନେଇ ଲୋକଙ୍କ ପାଖରେ କିଏ କିଏ ପହଞ୍ଚୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କ ଦାବି ମୁତାବକ?
ଦେଖନ୍ତୁ ଲିପି, ଯାହା ଆପଣ କହୁଛନ୍ତି, ଯେତେବେଳେ ଉପନିର୍ବାଚନ ଆସୁଛି ଲୋକଙ୍କ ପାଖରେ ଗୋଟେ ମୌକା ଆସୁଛି କି ଯୋଉ ଯୋଉ ଜିନିଷ ଗୁଡ଼ିକ ଲୋକଙ୍କର ପୂରଣ ହେଇନି, ସେ ଶାରଳା ସୂତାକଳ କଥା କୁହନ୍ତୁ, ହଂସୁଆ ଡ୍ରେନେଜ କଥା କୁହନ୍ତୁ, ଏସବୁ ଜିନିଷ ଲୋକଙ୍କ ପାଖରେ ଯେତେବେଳେ ନେତା ଯାଉଛନ୍ତି, ନେତା ମଧ୍ୟ ସ୍ଲୋଗାନ ରଖୁଛନ୍ତି କି ଏସବୁ ଜିନିଷକୁ କିଭଳି ଭାବରେ ଲୋକମାନଙ୍କ ମନ ଭିତରେ ରହିବେ ଏବଂ ତାକୁ ସମାଧାନ କରିପାରିବେ। ତେବେ ଆମେ ଲିପି, ଆମେ କହିପାରିବା ଯେତେବେଳେ ବିଜେଡ଼ିର ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ବିୟୋଗ ହେଲା ଏବଂ ପରେ ପରେ ତାଙ୍କ ପୁଅ ବିଜୟ ଶଙ୍କରଙ୍କୁ ଟିକେଟ ମିଳିଲା, ତେବେ ବିଜେଡି ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା କିଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଜେଡ଼ିର ଅକ୍ତିଆରରେ ରହିବ, ତାକୁ ନେଇକି ମଧ୍ୟ ଯିଏ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ କସରତ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ସଂଗଠନ ଦାୟିତ୍ୱରେ ଅଛନ୍ତି ଏବଂ ତିର୍ତ୍ତୋଲରେ ଆସିକି ବିରିଡି ବ୍ଲକ ଦାୟିତ୍ୱରେ ଅଛନ୍ତି, ଆସିକି ଏଠି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ସ୍ଥିତି ଅଛି ବିଜେଡ଼ିର ଏବଂ କେମିତି ବିଜୟ ଲାଭ କରିବ ବୋଲି ବିଜେଡି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ସ୍ନେହ, ସମର୍ଥନ, ଆଶୀର୍ବାଦ ଅଛି। ଏବଂ ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳର ଲୋକପ୍ରିୟତା ଏବେ ବଢ଼ିଛି ଏବଂ ସାଙ୍ଗଠନିକ ଶକ୍ତି ମଧ୍ୟ ସୁଦୃଢ଼ ଅଛି। ତାପରେ ଏ ଯେଉଁ ଜଗତସିଂହପୁର ଜିଲ୍ଲା କଥା କହୁଛନ୍ତି, ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଦୁର୍ଗ ଏବଂ ଜନସାଧାରଣଙ୍କର ଅତୁଟ ସ୍ନେହ ଅଛି ବିଜୁ ଜନତା ଦଳ ପ୍ରତି। ତାପରେ ସ୍ୱର୍ଗତ ବିଷ୍ଣୁ ଦାସ 6 6 ଥର ବିଧାୟକ, ଥରେ ରାଜ୍ୟସଭା ସଦସ୍ୟ ଏବଂ ସେ ଜଗତସିଂହପୁର ଜିଲ୍ଲାରୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଏତେ ବାଟ ଯାଇଛନ୍ତି। ତାଙ୍କର ଦେହାନ୍ତ, ତାପରେ ତାଙ୍କ ପୁଅଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି, ଏସବୁକୁ ମିଶାଇ ଜନସାଧାରଣ ଭିତରେ ଗୋଟେ ଆନ୍ତରିକତା ଅଛି ବିଜୁ ଜନତା ଦଳକୁ ଜିତେଇବା ପାଇଁ।
ନିହାତି ଆପଣ ଯେଉଁ କଥା କହୁଛନ୍ତି ଆନ୍ତରିକତା ରହିଛି, କିନ୍ତୁ ଯେତେବେଳେ ପ୍ରଥମେ ନିର୍ବାଚନର ମାହୋଲ ସୃଷ୍ଟି ହେଲା, ଏଠି ଗୋଟେ ଦୁଇ ଗୋଷ୍ଠୀର କଥା ଆସିଲା, ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ଗୋଷ୍ଠୀ ଭିତରେ ବିବାଦ ଥିବା କଥା ଆସିଲା। ବର୍ତ୍ତମାନ ସୁଦ୍ଧା ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, କେତେ ଦୂର ଆପଣ ସକ୍ଷମ ହେଇପାରିଛନ୍ତି, ଆମେ କହିପାରିବା ଯେଉଁ ଦଳୀୟ ମତଭେଦ ଥିଲା ତାକୁ କିଭଳି ପ୍ରତିହତ କରିଛନ୍ତି?
ଆପଣ ଦେଖନ୍ତୁ, ବହୁତ କଥା ଶୁଣାଯାଏ, ସବୁ ଶୁଣା କଥା ସତ ହୋଇନଥାଏ। ଆମେ ଯେତେବେଳେ ଆଖିରେ ଦେଖିବା, କାନରେ ସିଧାସଳଖ ଶୁଣିବା, ତାକୁ ଆମେ ବିଶ୍ୱାସ କରିବା। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଗଲା, ମାନନୀୟା MP ମହୋଦୟା ସିଏ ବିଜୟ ବାବୁଙ୍କୁ ସେ ହାତ ଧରିକି ନୋମିନେସନକୁ ନେବା ଏବଂ ସ୍ପଷ୍ଟ ଭାବରେ ଘୋଷଣା କଲେ ବିଭିନ୍ନ କର୍ମୀ ସମ୍ମିଳନୀରେ, ସିଏ ହେଉଛି ମୋ ପୁଅ ଭଳି, ଆପଣମାନେ ତାଙ୍କୁ ଜିତାନ୍ତୁ। ଏଇଟା ତ ଆମେ ଆଖିରେ ଦେଖିଲେ, କାନରେ ଶୁଣିଲେ, ଆମେ ତାକୁ ହିଁ ବିଶ୍ୱାସ କରିବା।
ଯାହା ଆପଣ କହୁଛନ୍ତି ଇଏ ଗୋଟେ ସତ କଥା, ଆମେ ଯେତେବେଳେ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଛୁ। କିନ୍ତୁ ଅନ୍ୟ ଗୋଟେ ଦିଗକୁ ଯଦି ଆମେ ଯିବା, ବିଜେପି ଗତଥର ଦ୍ୱିତୀୟ ସ୍ଥାନରେ ଥିଲା, ଏଥର ଚାହୁଁଛି ବିଜେପି କେମିତି ତାର ବିଜୟ ବାନା ଉଡ଼େଇବ ଏବଂ କଂଗ୍ରେସ ନୂଆ ପ୍ରାର୍ଥୀକୁ ଆଣିକିରି ଏଠି ଚାହୁଁଛି ଗଡ଼ ଜିତିବା ପାଇଁ, ତା ପୂର୍ବ ସ୍ଥିତିକି ଫେରିବା ପାଇଁ। ବିଜେଡିର କ'ଣ ରଣନୀତି ନେଇଛି, କ'ଣ କହିକି ବିଜେଡି ଲୋକଙ୍କ ପାଖକୁ ଯାଉଛି?
ନାଇଁ, ବିଜୁ ଜନତା ଦଳ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଉତ୍ତରଦାୟୀ ଶାସନ, ତାଙ୍କର ଲୋକପ୍ରିୟତା ଏବଂ ବିଷ୍ଣୁ ଦାସ ଯେହେତୁ ଏ ଅଞ୍ଚଳର ମାଟିର ପୁଅ, ତାଙ୍କର ଦେହାନ୍ତ ହେଇଛି, ସେଇଟା ଲୋକମାନଙ୍କ ଭିତରେ ଗୋଟେ ଭାବପ୍ରବଣତା ଅଛି ଏବଂ ଜଣେ ଯୁବ ପ୍ରାର୍ଥୀ ବି ପାଇଛନ୍ତି। ତେଣୁ ଆମେ ଆମ କଥା କହୁଛୁ, ବିଶେଷ କରି ଆମ ଦଳର ନେତା ଏବଂ ଶୁଭେଚ୍ଛୁ ସମର୍ଥକମାନେ ସେ କେବେ ବି ବିରୋଧୀ ଦଳ ପ୍ରତି ଆକ୍ଷେପ କରନ୍ତି ନାହିଁ। ଏଇଟା ଆମ ଦଳର ଗୋଟେ ଭଲ ନୀତି। ଏବଂ ତାପରେ ଭାରତୀୟ ଜନତା ପାର୍ଟି କଥା ଯେଉଁ କହିଲେ, ତାଙ୍କର ଗତ ଥର ଯିଏ ପ୍ରାର୍ଥୀ ହେଇଥିଲେ ରମାକାନ୍ତ ଭୋଇ, ସେ ତ ସଦଳ ବଳେ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଲେ, ତେଣୁ ସେ ଦୁର୍ବଳ ହେଲେ। ତାପରେ କଂଗ୍ରେସ ଦଳ ଆଶାତୀତ ଦୁର୍ବଳ ଅଛି। ତେଣୁ କିଛି ଜାଗାରେ ଶୁଣାଯାଉଛି କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିପାରେ, ବିଜେପି ଦ୍ୱିତୀୟ ସ୍ଥାନରେ ରହିପାରେ। ତେଣୁ ଲଢ଼େଇଟା ହେଉଛି ଦ୍ୱିତୀୟ ସ୍ଥାନରେ କିଏ ରହିବା ପାଇଁ। ଏଇଟା ସାଧାରଣ ଲୋକଙ୍କ ଆଲୋଚନା, ସେଟା ମୁଁ ମୋର ବ୍ୟକ୍ତିଗତ ମତାମତ ନ ହେଇପାରେ। ସାଧାରଣ ଲୋକଙ୍କ ଆଲୋଚନା ହେଉଛି ଯେ ଏଥର ବିଜୁ ଜନତା ଦଳ ପ୍ରାୟତଃ ଜିତିବ, କିନ୍ତୁ ମାର୍ଜିନ୍ କେତେ ରହିବ ସେଇଟା ଆଗାମୀ ଦିନରେ କହିବେ। ସେଇଟା ବି ସମସ୍ତେ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି।
ନିହାତି ଭାବେ ଆପଣ ଯେଉଁ କଥା କହୁଛନ୍ତି, ଯାହା ମନ୍ତ୍ରୀ ଅରୁଣ ସାହୁ କହୁଥିଲେ, ବିଜେଡି ଏଥର ବିଜୟ ହେବ ଏବଂ କଂଗ୍ରେସ ଏବଂ ବିଜେପି ଭିତରେ ଟକ୍କର ରହିବ, କିଏ ଦ୍ୱିତୀୟ ସ୍ଥାନରେ ରହିବ। କିନ୍ତୁ ଜନତା ଜନାର୍ଦ୍ଦନ କୋଉ ଦଳକୁ କେତେ ନମ୍ବରରେ ରଖୁଛନ୍ତି, କାହାକୁ ବିଜୟ କରୁଛନ୍ତି, ଏହା ନିଶ୍ଚିତ ଭାବେ ସମୟ କହିବ।
ନିହାତି ରୂପେ ସୋମନାଥ, ପ୍ରକୃତରେ ଜନମତ କାହା ପାଖକୁ ଯାଉଛି ତା ଉପରେ ତ ନଜର ରହିବ, କିନ୍ତୁ ଏସବୁ ଭିତରେ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଭୋଟର ହିଁ ତାଙ୍କୁ ବିଜେଡିକୁ ହିଁ ଭୋଟ ଦେବ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ବାଲେଶ୍ୱର ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ବାଲେଶ୍ୱରରେ ତିନି ଦଳ ଭିତରେ କେମିତି ପ୍ରତିଦ୍ୱନ୍ଦିତା ଚାଲିଛି ଉପନିର୍ବାଚନକୁ ନେଇ?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ ଘମାସାନ ଲଢ଼େଇ, ଘମାଘୋଟ ପ୍ରଚାର ବର୍ତ୍ତମାନ ବାଲେଶ୍ୱର ସଦର ପାଇଁ ଚାଲିଛି। ମୁକାବିଲାର ମଇଦାନରେ ପ୍ରାର୍ଥୀ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଡେରା ପକାଇଛନ୍ତି। କିଭଳି ଭାବରେ ପ୍ରତ୍ୟେକ ଦଳର ଯେଉଁ ରଣନୀତି ଅନୁସାରେ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଅନେକ କିଛି ମଧ୍ୟ ସମ୍ଭାବନା ଆଡ଼କୁ ରହିଛି, ଏଇଥିପାଇଁ ଯେ ଭୋଟର ଏଠି ମଧ୍ୟ ସଚେତନ ଅଛନ୍ତି। ଆମେ ଯେତିକିଟା ଆଜି ଗାଁ ଯାଇଛୁ, ୱାର୍ଡ଼ ଯାଇଛୁ, ଗୋଟିଏ ମତାମତ ସେମାନଙ୍କର ଲୋଡ଼ୁଥିଲୁ ଯେ ସେମାନେ ନେତାଙ୍କୁ ଉତ୍ତରଦାୟୀ କରୁଛନ୍ତି, ନେତାଙ୍କୁ ହିସାବ ମାଗୁଛନ୍ତି। ପ୍ରକୃତରେ ବାଲେଶ୍ୱର କିଏ କେତେ ବିକାଶ କରିଛି, ବିଜୁ ଜନତା ଦଳ ଯେତେବେଳେ ସତ୍ତାରେ ରହିଥିଲା ପାଖାପାଖି 2 ଦଶନ୍ଧି ଧରି କ'ଣ ବିକାଶ କରିଛି, ଭାରତୀୟ ଜନତା ପାର୍ଟି ଏଠି ସତ୍ତାରେ ରହିଥିଲା କ'ଣ ବିକାଶ କରିଛି, ଏଇ ଏବେ ବାଲେଶ୍ୱର ଭୋଟରମାନେ ଏଇସବୁ ପ୍ରଶ୍ନ ପଚାରୁଛନ୍ତି ନେତାଙ୍କୁ। ଏବଂ ଯେତେବେଳେ ପବ୍ଲିକ ମିଟିଂ ହେଉଛି, ପ୍ରାର୍ଥୀ ତଥା ଦଳର ନେତା ଯାଉଛନ୍ତି ପ୍ରଚାର କରିବା ପାଇଁ, ମଦ କଥା ଉଠୁଛି, ମଦ ବନ୍ଦ କରାଯାଉ, ଆମେ ମଧ୍ୟ ଭୋଟ ଦେବୁ ବୋଲି ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ କାହିଁକି ବିଦ୍ୟୁତ ଆସିଲାନି ଏନେଇ ମଧ୍ୟ ପ୍ରାର୍ଥୀକୁ ପଚାରୁଛନ୍ତି ପ୍ରଶ୍ନ। ଅନ୍ୟପଟେ ମଧ୍ୟ କାହାର ଇନ୍ଦିରା ଆବାସ ନାହିଁ, କେଉଁ କେଉଁ ଜାଗାରେ କ'ଣ ମୌଳିକ ସମସ୍ୟା ରହୁଛି, ଏ ଭୋଟର ମଧ୍ୟ ସେମାନେ ନେତାଙ୍କୁ କଥା କୁହନ୍ତୁ ବା ପ୍ରାର୍ଥୀ କଥା କୁହନ୍ତୁ, ସେମାନଙ୍କୁ ଉତ୍ତରଦାୟୀ ବା ଜବାବଦାରୀ ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ ବାଲେଶ୍ୱରରେ ଆପଣ ଦେଖନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଗମ୍ଭୀର ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟର ଇଣ୍ଡିକେସନ କିଛି ବି ମିଳୁନି ପ୍ରକୃତରେ କିଏ ଏଠି ସତ୍ତାକୁ ଆସିବ, କିଏ ଏଠି ଦଖଲ କରିବ ଏ ଆସନକୁ। ଗୋଟିଏ ବଡ଼ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ଯାହା ମଧ୍ୟ ପ୍ରାଥମିକ ଟ୍ରେଣ୍ଡ ଆସୁଛି, ଯାହା ମଧ୍ୟ ଲୋକଙ୍କର ମତାମତ। ଗୋଟିଏ ପଟେ ଦେଖନ୍ତୁ ବିଜୁ ଜନତା ଦଳ ଭିତରେ ଯେଭଳି ଭାବରେ ଅନ୍ତର୍କନ୍ଦଳ ଦେଖାଦେଲା ଏବଂ ଅସନ୍ତୋଷ ରହିଲା, ମତାନ୍ତର ମନାନ୍ତର ରହିଲା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରିଷ୍ଠ ନେତା ସର୍ବୋଚ୍ଚ ନେତା ଆସିଲେ, ଏମାନଙ୍କ ଭିତରେ ମିଳାମିଶା କଲେ, କିନ୍ତୁ ପ୍ରକୃତରେ ଇଏ ପେଚଅପ୍ ହେଲା ନା ବିସ୍ଫୋରଣ ରୂପ ଆଗକୁ ନେବ, ଇଏ ସବୁଠୁ ବଡ଼ କଥା। କିନ୍ତୁ ଯେଉଁଭଳି ଭାବରେ ରବୀନ୍ଦ୍ର ଜେନା କଥା କୁହନ୍ତୁ, ଜୀବନ ପ୍ରଦୀପ ଦାସ, ତାଙ୍କ ଭିତରେ ସମଝୋତା ହେଇଛି ଯେ ଗୋଟିଏ ମନ ନେଇ ସେମାନେ ବିଜୁ ଜନତା ଦଳ ପାଇଁ କାମ କରିବେ ବୋଲି ଦଳର ନେତା କହୁଛନ୍ତି। ଅନ୍ୟପଟେ ମାଳ ମାଳ ବିଧାୟକ ମନ୍ତ୍ରୀ ଡେରା ପକାଇଛନ୍ତି, ପ୍ରତ୍ୟେକ ୱାର୍ଡ ପ୍ରତ୍ୟେକ ପଞ୍ଚାୟତ କଭର କରୁଛନ୍ତି, ପ୍ରାର୍ଥୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି କିଭଳି ଭାବରେ ବିଜେଡି ଏହି ଆସନଟି ଅକ୍ତିଆର କରିବ।
ସମ୍ମାନର ପ୍ରଶ୍ନ ଏବଂ ମର୍ଯ୍ୟାଦାର ପ୍ରଶ୍ନ। ଭାରତୀୟ ଜନତା ପାର୍ଟି କଥା ଯଦି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସିମ୍ପାଥି କାର୍ଡ ଖେଳିଛି ବାଲେଶ୍ୱର ଆସନ ପାଇଁ। ମାନବ ଦତ୍ତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଭାବପ୍ରବଣତାର କଥା କହୁଛନ୍ତି, ବାପାଙ୍କ ଫଟୋ ଧରୁଛନ୍ତି, ତାଙ୍କ ମା ମଧ୍ୟ ଘରେ ଘରେ ଯାଇ ପ୍ରଚାର କରୁଛନ୍ତି ଯେ ବାପାଙ୍କର ଯାହା ଅଧୁରା କାମ ଥିଲା, ତାଙ୍କ ପୁଅଙ୍କର ଯାହା ଅଧୁରା କାମ ଥିଲା ତାଙ୍କୁ ମଧ୍ୟ ପୂରଣ କରିବେ, ଏଭଳି କିଛି ମଧ୍ୟ ସ୍ୱପ୍ନ ଦେଖାଉଛନ୍ତି ମାନବ ଦାସ, ପ୍ରଚାର କରୁଛନ୍ତି। ବରିଷ୍ଠ ନେତା ତାଙ୍କର ରାଜ୍ୟ ସଭାପତି ସମୀର ଦାସ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ଆସନ୍ତାକାଲି ମଧ୍ୟ ଗୋଟେ ବଡ଼ ଏଠି ପ୍ରତିଯୋଗିତା ଦେଖିବା ପାଇଁ ମିଳିବ। ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ପରଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ବିଜୁ ଜନତା ଦଳ ନେତା ମନ୍ତ୍ରୀ ବିଧାୟକ ଡେରା ପକାଇଛନ୍ତି। କଂଗ୍ରେସ ଶିବିର କଥା ଯଦି ଆପଣ କହିବେ, ଏହାର ଭିତରେ ଆମେ ଦେଖୁଛୁ ତାରାପ୍ରସାଦ ବାହିନୀପତି ଗତକାଲି ପ୍ରଚାର କରୁଥିଲେ ମମତା କୁଣ୍ଡୁଙ୍କ ପାଇଁ। ମମତା କୁଣ୍ଡୁ ଯେହେତୁ ଗୋଟେ ନୂଆ ଚେହେରା, ମହିଳା ଚେହେରା, କ୍ଲିନ୍ ଇମେଜ ରହିଛି, ତାଙ୍କୁ ନେଇ କଂଗ୍ରେସ ଅନେକ କିଛି ମଧ୍ୟ ସମ୍ଭାବନା ଦେଖୁଛି ଏବଂ ସିଏ ମଧ୍ୟ ପ୍ରଚାରକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଏବଂ ଆସନ୍ତାକାଲି କଂଗ୍ରେସର ମଧ୍ୟ ଆହୁରି କିଛି ଭୁବନେଶ୍ୱରରୁ ବରିଷ୍ଠ ନେତା ଆସୁଛନ୍ତି, ପ୍ରଚାର କରିବେ ଏବଂ ବିଭିନ୍ନ ଜାଗାରେ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ଇଏ ତିନି ଦଳର ଷ୍ଟ୍ରାଟେଜି ସମୀକରଣ ଆପଣଙ୍କୁ କହୁଥିଲି। କିନ୍ତୁ ବାଲେଶ୍ୱରରେ ଆପଣ ଦେଖନ୍ତୁ, 2004ରୁ 2000 ଯେଉଁଭଳି ଭାବରେ 19 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି କବ୍ଜା କଲା, ପରବର୍ତ୍ତୀ ପର୍ଯ୍ୟାୟରେ 13,000 ଭୋଟରେ ଏଠି ବିଜୁ ଜନତା ଦଳ ଆସନଟିକୁ ହରାଇଲା। କିଭଳି ଭାବରେ ସେ ଭୁଲ ଆଉ ଥରେ ନ ହେବ ସେ ନେଇ ମଧ୍ୟ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଉଛି, ନୂତନ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ନେତା ମଧ୍ୟ ବିଜୁ ଜନତା ଦଳ ନେତା ସ୍ୱୀକାର କରୁଛନ୍ତି, ଯେତେବେଳେ ପ୍ରଚାରକୁ ଯାଉଛନ୍ତି ଗୋଟିଏ କଥା କହୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ହାର୍ଡ ଟାସ୍କ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ବାଲେଶ୍ୱର ଆସନ ପାଇଁ। ଗୋଟିଏ ପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ କି ନାହିଁ, ପ୍ରଚାର ମଙ୍ଗ ଧରିବେ କି ନାହିଁ, ସୋସିଆଲ ମିଡିଆ ଡିଜିଟାଲ କ୍ୟାମ୍ପେନିଂ କଥା କୁହାଯାଉଥିଲା ମୁଖ୍ୟମନ୍ତ୍ରୀ, ଏବେ ମଧ୍ୟ ଯାହା ଚର୍ଚ୍ଚା ହେଉଛି ହୁଏତ ମୁଖ୍ୟମନ୍ତ୍ରୀ ଆସିପାରନ୍ତି। ଏଇଥିପାଇଁ ବାଲେଶ୍ୱର ଆସନ ଗୋଟେ ଗମ୍ଭୀର ଆଡ଼କୁ ଯାଉଛି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ଼ ଟକ୍କର ଦେଖିବା ପାଇଁ ମିଳୁଛି। ତେଣୁ ନବୀନ ପଟ୍ଟନାୟକ ଆସିପାରନ୍ତି, ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରଚାର ଉପରେ ସବୁକିଛି ନିର୍ଭର କରୁଛି।
ନିହାତି ରୂପେ ନବୀନ ପଟ୍ଟନାୟକ ଆସିପାରନ୍ତି କି ନାହିଁ ହୁଏତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଯାଇନି, କିନ୍ତୁ ଏସବୁ ଭିତରେ ଉପନିର୍ବାଚନକୁ ଆଖି ଆଗରେ ରଖି ହେଭି ୱେଟ୍ ନେତା ଗସ୍ତ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି।
ଏବଂ ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହୁଥିଲି, ଭୋଟର ଏଠି ସଚେତନ ଅଟନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଧନ୍ୟବାଦ ସୋମନାଥ ଆପଣଙ୍କର ତମାମ ଆଲୋଚନା ପାଇଁ।